କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ବଳଭଦ୍ର ମାଝୀ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଦେବାଦେବୀଙ୍କ ଦର୍ଶନ ତାଙ୍କୁ ଅଞ୍ଚଳବାସୀ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। କଂଗ୍ରେସ ଦଳରୁ ଟିକଟ ପାଇବା ପରେ ନିଜ ଗାଁକୁ ଫେରି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କଲେ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ। କଳାହାଣ୍ଡି ଲୋକସଭା କଂଗ୍ରେସର ପ୍ରାର୍ଥିନୀ ଭାବେ ଦ୍ରୌପଦୀ ମାଝୀ ଏବଂ ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀ କଂଗ୍ରେସର ବିଧାୟକ ଭାବେ ଡକ୍ଟର ବଳଭଦ୍ର ମାଝୀଙ୍କ ନାମ ଦଳ ଘୋଷଣା କରିବା ପରେ ଦଳ ମଧ୍ୟରେ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଂଗ୍ରେସ ପ୍ରାର୍ଥିନୀ ଭାବେ ଆଜି ସାଧାରଣ ନିର୍ବାଚନ 2024ର ନିର୍ବାଚନ ଘୋଷଣା ଓ ପ୍ରାର୍ଥୀ ଚୟନ ପରେ ଥୁଆମୂଳ ରାମପୁର ଗସ୍ତରେ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ବଳଭଦ୍ର ମାଝୀ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆସୁଥିବା ବେଳେ ଏଥର କିନ୍ତୁ ଥୁଆମୂଳ ରାମପୁର ବ୍ଲକକୁ ସ୍ୱାଧୀନତା ପରଠାରୁ ବେଶ ଗୁରୁତ୍ୱ ଦେଇଛି ଭାରତୀୟ କଂଗ୍ରେସ ପାର୍ଟି। ଥୁଆମୂଳ ରାମପୁର ବ୍ଲକର ସ୍ଥାନୀୟ ଜଣେ ଆଦିବାସୀ ମହିଳାଙ୍କୁ ସାଂସଦ ପ୍ରାର୍ଥିନୀ କରି, ସଂରକ୍ଷିତ ଆସନରୁ ଆଦିବାସୀ ମହିଳାଙ୍କୁ ପ୍ରାର୍ଥିନୀ କରି କଳାହାଣ୍ଡି କଂଗ୍ରେସ ମହିଳା କାର୍ଡ ଖେଳି ସମଗ୍ର କଳାହାଣ୍ଡିରେ ଆନନ୍ଦ ସୃଷ୍ଟି କରିଦେଇଛନ୍ତି। ଏହାକୁ ନେଇ ଥୁଆମୂଳ ରାମପୁର ଅଞ୍ଚଳର ଜନସାଧାରଣ ଦଳମତ ନିର୍ବିଶେଷରେ ଏକତ୍ରିତ ହେବା ପାଇଁ ପଣ କରିଛନ୍ତି। ଆଜି ଉଭୟ ସାଂସଦ ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥୀ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଦେବାଦେବୀ ମନ୍ଦିର ଯଥା କାଣିଗୁମା ଖଣ୍ଡୁଆଳ ମନ୍ଦିର, ଥୁଆମୂଳ ମା ମଙ୍ଗଳାଙ୍କ ମନ୍ଦିର, ଗୋପାଳପୁର ଠାକୁରାଣୀ ମନ୍ଦିର ଏବଂ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଆଦିପୀଠ ଶକ୍ତିପୀଠର ମା ମାଣିକେଶ୍ୱରୀ ଦେବୀଙ୍କ ମୂଳପୀଠକୁ ଯାଇ ଦୁହେଁ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ପାର୍ଟି ତରଫରୁ ଏକ ବିରାଟ ପଟୁଆର ସହିତ ମୋଟର ସାଇକେଲ ରାଲିରେ ଗୋପାଳପୁରଠାରୁ ବ୍ଲକ ମୁଖ୍ୟାଳୟରେ ପହଞ୍ଚିଥିଲେ। ପରେ ସେଠାରେ ଅପେକ୍ଷା କରିଥିବା ଶହ ଶହ କଂଗ୍ରେସ କର୍ମୀ ଓ ଜନସାଧାରଣଙ୍କ ମିଳିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଏକ ପଦଯାତ୍ରାରେ ବାହାରି ମା ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ଯାଇ ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସମ୍ବୋଧନ କରି ଭୋଟ ଭିକ୍ଷା କରିଥିଲେ। ଏହି ସମୟରେ ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ମହିଳା, ପୁରୁଷ, ସେବା ଦଳ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।